ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ଜଗତସିଂହପୁର ଜିଲ୍ଲା ସରାମ୍ବା ଗାଁରେ ପ୍ରସିଦ୍ଧ ମା ସିଦ୍ଧିଦାତ୍ରୀ ସର୍ବମଙ୍ଗଳା ପୀଠରେ ଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ସିଦ୍ଧିଦାତ୍ରୀ। ପୀଠାଧୀଶ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଏହି ପୀଠରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ମାଙ୍କ ପାଖରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ଭିଡ଼ ଜମିଥାଏ।
କି ଦ୍ୱିତୀୟା ଠାରୁ ଆମର ପୂଜା ଆରମ୍ଭ ହେଇଛନ୍ତି, ଦ୍ୱିତୀୟା ଠାରୁ ଆଉ ମୂଳାଷ୍ଟମୀ ଯାହାକୁ କୁହନ୍ତି, ଆଉ ଆଜି ହେଉଛନ୍ତି ମହାଷ୍ଟମୀ। ଆଜି 15 ଦିନ ହେଲା, କିନ୍ତୁ ମହାଷ୍ଟମୀ ଦିନ ବିଶେଷ କରି ଆମର ବିଶେଷତ୍ୱ ହେଲା, ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାଏ ସେମାନେ ସମସ୍ତେ ଫୁଲ ଚଢ଼ାନ୍ତି।
ମାଙ୍କର 16 ଦିନ ଧରି ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ 64 ଉପଚାର ମଧ୍ୟ କରାଯାଏ ଏବଂ ମହାସ୍ନାନ ଦେଇ ପୂଜା ଏବଂ ଅର୍ଚ୍ଚନ, ସନ୍ଧ୍ୟାରେ ଆହୁତି ଏବଂ ସନ୍ଧ୍ୟାରେ ଆଳତି କରାଯାଇକି, ପ୍ରାର୍ଥନା କରାଯାଇକରି ସନ୍ଧ୍ୟାରେ ଆହୁତି ପ୍ରଦାନ କରାଯାଏ।
ମୁଁ ତ ପ୍ରାୟ 15 ବର୍ଷ ହେଲାଣି ପ୍ରାୟ ଆସୁଛି, କିନ୍ତୁ ଠାକୁରଙ୍କର ଅପାର ମହିମା, ଠାକୁରଙ୍କ କୃପାରୁ ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ହେଇଛି ଏବଂ ଠାକୁରଙ୍କ ମହିମା ମୁଁ କହିବା ଆଗରୁ ମୋ ଆଖିରୁ ଲୁହ ବାହାରିଥାଏ। ଠିକ୍ ସେଇ ମଙ୍ଗଳବାର ଦିନ ହିଁ ମୋ ପୁଅ ଜନ୍ମ ହେଇଛି।
ମୁଁ ଏଠିକି ଏ ଜାଗାକୁ ଆସିବା 25 ବର୍ଷ ପାଖାପାଖି ହେଇଯିବ। ତାପରେ ଏସବୁ ଜିନିଷ କ'ଣ, ଠାକୁରାଣୀଙ୍କ ପାଖକୁ ଯିଏ ଆସୁଛି ସିଏ ନିଜେ ଯାହା ରିଏଲାଇଜ୍ କରୁଛି ସେଇଟା ଠିକ୍। ଏସବୁ ଜିନିଷ ମାନେ କହି ହୁଏନି,